ନାହିଁ।
କେବଳ ଯୀଶୁ।
ପୃଥିବୀରେ ଆପଣ ଦେଖନ୍ତୁ, ଏଇଠି ମାତ୍ର 2000 କେତେ ବର୍ଷ ତଳେ ଯୀଶୁ ଆସିଲେ। ଆଗରୁ ତ ହିନ୍ଦୁ ଅଛନ୍ତି, ଅମୁକ ଦେଶ ବହୁତ ଅଛି, କିନ୍ତୁ ଯେତେବେଳେ ଯୀଶୁ ଆସିଲେ, ତାପରେ ରଜାମାନେ କାହିଁକି ସବୁ ମନ୍ଦିର ଫନ୍ଦିର ଭାଙ୍ଗିଦେଲେ, ଭାଙ୍ଗି ଯୀଶୁଙ୍କର ଆରାଧନା କଲେ। ଏବଂ ଆଜି ବି, ଆଜି ଆପଣଙ୍କର ଯଦି ଆପଣଙ୍କର ହିନ୍ଦୁ ଦେଶ ପୃଥିବୀରେ ଗୋଟେ ନାହିଁ କହିତେ ଗଲେ, ଗୋଟେ ନାହିଁ ଗୋଟେ କହିତେ ଗଲେ ପୃଥିବୀରେ। କିନ୍ତୁ ସେମାନେ ତ ପୁରୁଣା ସନାତନ ଧର୍ମ, ଦୁନିଆ ଧର୍ମ। କିନ୍ତୁ କ'ଣ ହେଲା, ଯୀଶୁ ଯେତେବେଳେ 2000 କେତେ ବର୍ଷ ବର୍ଷ ଆସିଲେ, ବର୍ତ୍ତମାନ ଆପଣ ଶହ ଶହ ଦେଶ ଖ୍ରୀଷ୍ଟିଆନ କାହିଁକି ଆଗଉଛନ୍ତି ନା ତାଙ୍କର ଉନ୍ନତି ହେଉଛି। ଆଉ ଆଙ୍କୁ ଯେ ପୂଜା କଲେ ମାରପିଟ ଲାଗୁଥିଲେ, ମଦ ଖାଉଥିଲେ, ଝିଅ ପୁଅକୁ ସାଙ୍ଗରେ, ପୁଅ ପୁଅ ସାଙ୍ଗରେ ଝଗଡ଼ା କରୁଥିଲେ, ପୁଅ ପୁଅ ସାଙ୍ଗରେ ଲଭ୍ କରୁଥିଲେ, ଏଇଭଳିଆ ସବୁ ଚାଲିଥିଲା। ଆଜି ଆପଣ ପରିବର୍ତ୍ତନ ଯଦି ହେଇଛି ଦେଶରେ, ତାହେଲେ ଆଜି ଆମର ସରସ୍ୱତୀ ପୂଜା ହେଉଛି, ଗଣେଶ ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି, ଦୁର୍ଗା ପୂଜା ହେଉଛି, ବିଶ୍ୱକର୍ମା ପୂଜା ହେଉଛି, କିନ୍ତୁ ଭାରତରେ ଏତେ ହେଇକି, କିନ୍ତୁ ଭାରତକୁ ଛାଡ଼ିଦେଲେ ଅନ୍ୟ ଦେଶରେ ଏ ପୂଜା ନାହିଁ। କିନ୍ତୁ ତାଙ୍କର ଲକ୍ଷ୍ମୀ ଅଭାବ ନାହିଁ, ବିଶ୍ୱକର୍ମା ଅଭାବ ନାହିଁ, କିଛି ଅଭାବ ନାହିଁ। ଟଙ୍କା ପଇସା ରହୁଛି ଯେ ଅନ୍ୟ ଦେଶ ତାକୁ ଆହୁରି ହାତ ଯୋଡ଼ୁଛି, ଆମ ଦେଶ ହାତ ଯୋଡ଼ୁଛି, କିନ୍ତୁ ତାଙ୍କ ଦେଶ ଆସି ଆମ ଦେଶକୁ ଆସୁନାହାନ୍ତି। ଇଏ ଯାଇକିନା ଗୋଡ଼ ଧରି ପଡୁଛି ତୁମର ଗେଣ୍ଡେଇଲି ଭାଇ, ମୁଁ ଯେତେବେଳେ ବିପଦରେ ପଡ଼ିବି ମତେ ରକ୍ଷା କର। ତା ଗୋଡ଼ ଧରୁଛି ପ୍ରଧାନମନ୍ତ୍ରୀ ଆମର, କିନ୍ତୁ ଆମ ତାଙ୍କ ଦେଶ ଆସିକି କାହାରି ଗୋଡ଼ ଧରୁନାହାନ୍ତି। ଏଇଟା ମନେ ରଖ। ଆଉ ଯିଏକି ହାତ ଗଣ୍ଠି ପଡ଼ିକି ରାତି ରାତି ପଳେଇଗଲା, ବାହାଘର ଛାଡ଼ିଦେଲା, ସିଏ ମୋଦି। ତା ମାନେ ଏଇଟା କହୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ସିଟ୍ରେ ବସିକି କହୁଛି, ନମିନେସନ ଫାଇଲେ କହୁଛି ମୋ ବୋହୁ ନା ଏଇଆ। ଶଳା, ସେତେ ଦିନ କେଟିଥିଲୁ ତାକୁ, ଯିଏ ତା ତାଡ଼ନା ଦେଇଛୁ, ଯିଏ କଷ୍ଟ।